ଦର୍ଶକ ବନ୍ଧୁ, ଆମେ ଅଛୁ କଟକର ସେଇ ଜାଗାରେ ଯେଉଁଠି ଆରମ୍ଭ ହୋଇଥିଲା ଉତ୍ତେଜନା ଆଉ ହୋଇଥିଲା ଏକ ପ୍ରକାର ଗୋଷ୍ଠୀ ସଂଘର୍ଷ। ଆଉ ତାର ଫଳାଫଳ କ'ଣ ହେଇଥିଲା ହୁଏତ ଆପଣଙ୍କୁ ଭଲ ଭାବରେ ଜଣାଥିବ। ଗତକାଲି ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ସମସ୍ତେ ଆସିଥିଲେ, କ'ଣ କ'ଣ ହେଇଥିଲା ତାକୁ ଦେଖିଥିବା, ଅଙ୍ଗେ ନିଭେଇଥିବା ଆମ ପାଖରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆମେ ସିଧାସଳଖ ସୁଜିତ ବାବୁଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ସୁଜିତ ବାବୁ। ସୁଜିତ ବାବୁ, ପ୍ରକୃତରେ କାଲି କ'ଣ ହେଇଥିଲା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଜିତ ବେଉରିଆ। କିଛି ଆମ ଓଡ଼ିଆ ଭାଇମାନେ ଥିଲେ କି ମୁଁ କହିପାରିବିନି କିଏ ଥିଲେ ସେମାନେ। ହଠାତ୍ ଆମ ମଲ୍ ଭିତରୁ କିଛି ଲୋକ ମାଡ଼ି ଆସିଲେ, ଭଙ୍ଗାରୁଜା ଆରମ୍ଭ ହେଇଗଲା। ମଲ୍ରେ ବହୁତ କିଛି କ୍ଷତି ହେଲା, ଯାହାଫଳରେ କିଛି ଦୋକାନ ଭୟ ସବୁ ନଷ୍ଟଭ୍ରଷ୍ଟ ହେଲା। ତ ଆମେ ସେଥିପାଇଁ ଏବେ ଏ ମୁହୂର୍ତ୍ତରେ ବି ଆମେ 2 ଦିନ ହେଲା ଘରକୁ ଯାଇପାରୁନୁ, ବସିଛୁ କାଲି ରାତିଠୁ, କାରଣ ବହୁତ ଜିନିଷପତ୍ର ବାହାରେ ଅଛି। କାଲି ଆମର ବହୁତ କିଛି କଷ୍ଟମର ବି ଏଠି ହଇରାଣ ହେଇଥିଲେ, ଯାହାଫଳରେ କି ସେ କଷ୍ଟମର ଲେଡ଼ିଜ୍ କଷ୍ଟମର ବହୁତ ଥିଲେ, ଛୋଟ ପିଲା ଥିଲେ। ସେଥିପାଇଁ ଆମେ ତ ତା ପାଇଁ ବହୁତ ଦୁଃଖିତ ଅଛୁ। ତ ମୁଁ ବି ନ୍ୟାୟ କହୁଛି, ଏ ଯେଉଁଟା ବି ହେଇଛି ଆମ ପିଲାମାନଙ୍କୁ ନ୍ୟାୟ ମିଳାଯାଉ। ଯାହା ହେଇସାରିଛି, କ୍ଷତି ହେଇସାରିଛି, ଫିର୍ ବି ମୁଁ କହୁଛି ମୋ ପିଲାମାନଙ୍କୁ ଇଏ ମିଳୁ।
ଆପଣଙ୍କ ପିଲା ଯେଉଁ କହୁଛନ୍ତି, ଆପଣଙ୍କର କେଉଁ ପିଲା?
ସାର୍, ମୁଁ ତ କହୁଛି ମୁଁ ବି ଗୋଟେ ଜଣେ ହିନ୍ଦୁ, ମୁସଲମାନ ଭାଇମାନେ ବି ମୋର ଅଛନ୍ତି କି ମୋର ହିନ୍ଦୁ ସାଙ୍ଗମାନେ ବି ଅଛନ୍ତି, ମୋର ମୁସଲମାନ ସାଙ୍ଗମାନେ ଅଛନ୍ତି। କିନ୍ତୁ ଏଇଟାରୁ ମୁଁ କହୁଛି କି ଏଇଟା ଶାନ୍ତି ଶୃଙ୍ଖଳା ପାଖରେ ହେଇଯିବ, କିନ୍ତୁ ଏଇଟା ଶାନ୍ତି ଶୃଙ୍ଖଳା ନ ହେଇ ଅଶାନ୍ତି ହେଉଛି। ତ ଏଇଟା ମୁଁ ଚାହୁଁଛି କି ପ୍ରଶାସନ ତରଫରୁ ଏଇଟା ଶାନ୍ତିରେ ଶାନ୍ତିରେ ହେବା ଦରକାର, ନିହାତି ଭାବରେ ହେବା ଦରକାର।
ଏଠି ଆପଣ ଗୋଟେ କଥା ଶୁଣିଥିବେ, ଯେମିତିକି କମିଶନର କହୁଥିଲେ ଏଠି କୌଣସି ଧର୍ମକୁ ନେଇ କୌଣସି ଯୁଦ୍ଧ ହେଇନି, ଏଠି ହେଇଛି ଗୋଟିଏ ପ୍ରକାରର କେତେ ଜଣ ଲୋକମାନଙ୍କୁ ନେଇ ଯୁଦ୍ଧ ରଚନା କରାଯାଇଥିଲା। ଆପଣ କ'ଣ କହୁଛନ୍ତି, ଏଠି ଧର୍ମକୁ ନେଇ ଯୁଦ୍ଧ ହେଇଥିଲା?
ସାର୍, ସେଇଟା ତ ମୁଁ କହିପାରିବିନି କି ଧର୍ମକୁ ନେଇ ଯୁଦ୍ଧ ହେଇଥିଲା ବୋଲି। ଯଦି ପ୍ରଶାସନ କହୁଛି ନା ଏଇଟା ଧର୍ମ ନୁହେଁ, ତ ଧର୍ମ ନୁହେଁ, ତ ଏଇଟାକୁ ଶାନ୍ତି ଶୃଙ୍ଖଳାରେ ଇଏ ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ନିଆଯାଉ। ଏଥିରେ ଆମେ ବି କ୍ଷତିଗ୍ରସ୍ତ ହେଉଛୁ, ଆମେ ଆମ ନିଜ ଡ୍ୟୁଟି କରିପାରୁନୁ। ଆମ ନିଜ ଡ୍ୟୁଟି ଫଳରେ ବି ଆମେ ମାଡ଼ ଖାଇପାରୁଛୁ, ଏ ପାଟିରୁ ବି ମାଡ଼ ଖାଇପାରୁଛୁ, ସେ ପାଟିରୁ ବି ମାଡ଼ ଖାଇପାରୁଛୁ। ତ ଆମେ ଆସୁଛୁ ଏଠି ଡ୍ୟୁଟି କରିବା ପାଇଁ, ଆମ ମହଲକୁ ସୁରକ୍ଷା ଦେବା ପାଇଁ। ତ ଆମ ମହଲ ଏବେ କ୍ଷତିଗ୍ରସ୍ତ ଅଛି, ଯାହା ବି ହଉ, ତ ତାକୁ ଶାନ୍ତି ଶୃଙ୍ଖଳାରେ ଇଏ କରାଯାଉ ନା।
କଥା ଉଠୁଛି ସୁଜିତ ବାବୁ, ଗୋଟିଏ କଥା, ଯେତେବେଳେ ଗୋଷ୍ଠୀ ସଂଘର୍ଷ ପ୍ରକୃତରେ ଆରମ୍ଭ ହେଲା, କେହି କେହି କହୁଛନ୍ତି ଯେତେବେଳେ ଶ୍ରୀରାମଙ୍କ ଗୀତ ବାଜିଲା ସେତେବେଳେ ଅନ୍ୟ ଗୋଷ୍ଠୀମାନେ ଏକ ପ୍ରକାରର ତୀବ୍ର ଆନ୍ଦୋଳନ ସୃଷ୍ଟି କଲେ, କେହି ପଥର ମାରିଲା, କିଏ ଢେଲା ମାରିଲା, ତାପରେ କେହି ଡିସିପିଙ୍କୁ ବାଡ଼େଇଲେ। ପ୍ରକୃତରେ ବାସ୍ତବିକ ଇଏ କ'ଣ ଶ୍ରୀରାମଙ୍କ ଗୀତକୁ ନେଇକି ହେଇଥିଲା?
ଦେଖନ୍ତୁ ଭାଇ, ସେ ମୁହୂର୍ତ୍ତ ତ ମୁଁ ନଥିଲି ଯେଉଁଠି ଝଗଡ଼ା ଷ୍ଟାର୍ଟ ହେଇଥିଲା। ଯଦି ବି ଶ୍ରୀରାମର ଗୀତ ବାଜିଛି, ତ ଶ୍ରୀରାମଙ୍କ ଗୀତ ବାଜିବ, ଆଉ ଜରୁର ବି ବାଜିବ। କଟକରେ ତ ବାଜିବା ନିହାତି ହେବା ଦରକାର। ଯେ ସମସ୍ତଙ୍କ ଭଗବାନଙ୍କ ଗୀତ ବାଜୁଛି, ଆମ ଭଗବାନଙ୍କ ଗୀତ ବି ବାଜିବ, ତ କାହିଁକି ନ ବାଜିବ? ଯଦି ବି ସେ ଦୁସରା କିଏ କରିଛି, ତ ତା ପ୍ରତି ଆକ୍ସନ୍ ନିଆଯାଉ। ତ ମୁଁ ଶୁଣିଛି ଡିସିପି ସାର୍ କ'ଣ ଆକ୍ସନ୍ ନେଇଛନ୍ତି। ତ ଡିସିପି ସାର୍ଙ୍କ ଉପରେ ମାଡ଼ ହେଇଛି କାଲି, ଆମ ଆଇଆଇ ସାର୍ଙ୍କ ଉପରେ ମାଡ଼ ହେଇଛି, ମୋ ଉପରେ ବି ହେଇଛି, କିଛିଟା ଲୋକଙ୍କ ଉପରେ ବି ହେଇଛି। ଆମେ ଜାଣିପାରୁନୁ କିଏ ମାରିଛନ୍ତି, କି ଅଲଗା ଗୋଷ୍ଠୀ ଲୋକ ଥିଲେ କି ଆମ ଗୋଷ୍ଠୀ ଲୋକ ଥିଲେ, ସେ ଗୋଷ୍ଠୀ ଉପରେ ଆମେ କିଛି କହିପାରିବୁନି। ତ ଆମର କ୍ଷତି ହେଇଛି, ଆମେ କହୁଛୁ।
ଯେମିତି ବହୁତ ଦିନରୁ ଥିଲା ଆମ ସହର କଟକ ସହର ଭାଇଚାରାର ସହର। ପିଲାବେଳେ ଆମେ ପାଠ ପଢ଼ିଥିଲୁ କଟକ ସହର ଧବଳ ଟଗର, କିନ୍ତୁ କାଲି ଏ କଟକ ସହର ଧବଳ ହେଇନଥିଲା, ଚାରିଆଡ଼େ ନିଆଁ ଜଳୁଥିଲା, ଅନ୍ଧାର ହେଇଯାଇଥିଲା ଏ କଟକ ସହର। ପ୍ରକୃତରେ ସେମାନେ କେମିତି ଆସିଲେ ଆଉ କ'ଣ ହାତରେ ପେଟ୍ରୋଲ ନେଇକି ଆସିଥିଲେ, କେମିତି କ'ଣ ନିଆଁ ଲଗେଇଲେ, ଏତେ ପ୍ରକାର କାଣ୍ଡ କେମିତି ହେଲା, ଏସି ଭାଙ୍ଗିଲେ?
ମୋ ମହଲ ଭିତରେ ତ କିଛି ନିଆଁ ଲାଗିନି, ତ ମୋ ମହଲ ବି ସେମିତି କିଛି କ୍ଷତି ହେଇନି। ତ କିଏ ଥିଲା ମୁଁ କହିପାରିବିନି, କି ମୋ ଭାଇମାନେ ଥିଲେ କି ଅଲଗା ଭାଇମାନେ କିଏ ଥିଲେ ମୁଁ କହିପାରିବିନି, କାରଣ ମୁଁ ସମସ୍ତଙ୍କୁ ଚିହ୍ନିନି। ତ କିଛି ପିଲା ପଶିଲେ, ତ ଯାହାକୁ ଆମେ ଚିହ୍ନିନୁ, ତ ସେମାନେ ଭଙ୍ଗାରୁଜା କରିବା ଦ୍ୱାରା ନଷ୍ଟଭ୍ରଷ୍ଟ ହେଲା। ତ ହଠାତ୍ ପଶି ଆସିଲେ, ଯେହେତୁ ଆମେ ଜାଣିପାରିଲୁନି କେମିତି ପଶି ଆସିବେ, ତ ଆମ ସିକ୍ୟୁରିଟି ବି ଆମେ ଥିଲୁ, ତ ଆମେ ସାଇଡ଼୍ ହେବାକୁ ବାଧ୍ୟ ହେଲୁ ଏତେ ଲୋକଙ୍କ ଭିଡ଼ ଭିତରେ।
ଯଦି ଆପଣଙ୍କର ମୁଁ ବ୍ୟକ୍ତିଗତ ମତାମତ ପଚାରିବି, ଏଇଟା ବ୍ୟକ୍ତିଗତ ମତାମତ, ଆ ଭିତରେ ବିରୋଧୀମାନେ ଏବେ କହୁଛନ୍ତି ଯେ ଯେଉଁ ସରକାର ଅଛି ରୁଲିଂ ପାର୍ଟିରେ ସିଏ ଏମିତି ପ୍ରକାର ଗୋଟେ କନ୍ଦଳ ସୃଷ୍ଟି କରୁଛି, ରାଜନୈତିକ କରାଯାଉଛି କି?
କହିପାରିବିନି ସାର୍, ରାଜନୀତି ବିଷୟ ତ ମୋର ଏତେ ନଲେଜ୍ ନାହିଁ, ମୁଁ କହିପାରିବିନି ରାଜନୀତି ହେଉଛି କି ଆମର କଟକ ଭାଇଚାରାକୁ ଭଙ୍ଗା ଦିଆଯାଉଛି କି ଆମ କଟକ ଭାଇଚାରା ଅଲରେଡ଼ି ଭାଙ୍ଗିଗଲାଣି। ଆଉ ମୋତେ ଯେତିକି ଲାଗୁଛି କଟକ ଭାଇଚାରା ଭାଙ୍ଗିବା ପଛରେ କିଛି ବାହାର ଲୋକ ଅଛନ୍ତି, ଯିଏକି ଆମ କଟକ ଭିତରେ ପଶିକି ଭାଇଚାରା ଭାଙ୍ଗୁଛନ୍ତି। ତ ସେ ବାହାର ଲୋକଙ୍କୁ ବିଦା କରାଦିଆଯାଉ ଏଠୁ। ଯେତିକି ବାହାର ଲୋକ ଅଛନ୍ତି ତାଙ୍କର ଆଧାର କାର୍ଡ଼ ଚେକ୍ କରି ତାଙ୍କୁ ବାହାରକୁ ବିଦା କରାଦିଆଯାଉ।
ଏଇ ରୋହିଙ୍ଗ୍ୟା କଥା ଆପଣ?
ହଁ, ବାହାର କରାଦିଆଯାଉ, ସେଇମାନଙ୍କ ପାଇଁ ଏଇଟା ହେଉଛି। ନହେଲେ ଆମ କଟକ ଭାଇଚାରା ଭଲରେ ଥିଲା।
କିନ୍ତୁ କାଲି ଯେଉଁ ଘଟଣା ଘଟିଲା, କେତେକ ପତାକା, ମୁଁ କହିବିନି କେଉଁ ଧର୍ମର ପତାକା କାଢ଼ି ଦିଆଗଲା, ଶ୍ରୀରାମଙ୍କ ପତାକା ଲଗାଗଲା, ହନୁମାନଙ୍କ ପତାକା ଲଗାଗଲା, ଆପଣ ତାକୁ କେମିତି ଭାବରେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ସାର୍, ଆମର କଟକ ଗୋଟେ ହିନ୍ଦୁ ରାଷ୍ଟ୍ର। ଆମର ଶ୍ରୀରାମଙ୍କ ଫଟୋ ଲାଗିବା ପାଇଁ ଆମେ ବାଧ୍ୟ କରିନଥିଲୁ। ଆମ ଘର ଗୀତ ବାଜିଥିଲା, ଆମ ରାମଙ୍କ ଗୀତ ବାଜିଥାନ୍ତା, ତ ତାକୁ ବିରୋଧ କରିବାରୁ ଆମେ ପତାକା ଲଗେଇଛୁ। ଆମେ କେଉଁଠି ଲଗେଇ ନଥିଲୁ ଆମ ଭଗବାନଙ୍କ ପତାକା। ଏଇଟା ବିରୋଧ ହେଲା ପରେ ଆମେ ଲଗେଇଛୁ, ତ ଲାଗିବା ନିହାତି ଦରକାର ଥିଲା।
ଯେଉଁ ଏତେ ଦିନ ପରେ କରୋନା ସମୟରେ ଗୋଟେ କର୍ଫ୍ୟୁ ଦେଖିଥିଲେ ଜନସାଧାରଣ, କିନ୍ତୁ ଏବେ ଏଇ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଭାଇଚାରାର ସହର କଟକ ସହରରେ ଏକ ପ୍ରକାର କର୍ଫ୍ୟୁ ଜାରି ହେଲା। କେତେ ପ୍ରକାର ଅସୁବିଧା ହେଉଛି ଲୋକଙ୍କୁ, ଆପଣ କ'ଣ ଅନୁଭବ କରୁଛନ୍ତି?
ସାର୍, ଆମେ ତ 2 ଦିନ ହେଲା ଘରକୁ ଯାଇନୁ କି ଆମେ ଖାଇପାରୁନୁ କି ଆମ ଘରୁ ଖାଇବା ଆସିପାରୁନି କି ଆମେ ଏଠି ଖାଇବୁ। ଆମେ 2 ଦିନ ହେଲା ଏଠି ଉପାସ ବସୁଛୁ, ଡ୍ୟୁଟି କରୁଛୁ, କାରଣ ଆମର ବହୁତ ଜିନିଷ ଭଙ୍ଗାଭଙ୍ଗି ହେଇ ବାହାରେ ଥୁଆ ହେଇଛି। ତ ଆମେ ଡ୍ୟୁଟି ଘରକୁ ବି ଯାଇପାରୁନୁ। ତ ଏଇଟା କର୍ଫ୍ୟୁ ଆମ ପାଇଁ ହିଁ ଅସୁବିଧା ହେଉଛି, ଆଉ କାହା ପାଇଁ ଅସୁବିଧା ହେଉନି ଯେଉଁମାନେ ଘରେ ବସିଛନ୍ତି।
ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ସୁଜିତ ବାବୁ। ସିଏ କହୁଥିଲେ ପ୍ରକୃତରେ କାଲି ଯେଉଁ ଦୃଶ୍ୟ ସିଏ ଦେଖିଥିଲେ, ସମସ୍ତେ ହଠାତ୍ ମାଡ଼ି ଆସିଲେ ଆଉ ତାପରେ ଭଙ୍ଗାରୁଜା ଆରମ୍ଭ କରିଦେଲେ। କିନ୍ତୁ ସେମାନଙ୍କର ଗୋଟିଏ କଥା ସେମାନେ କହିବା ପାଇଁ ଚାହୁଁଛନ୍ତି, ଏ କଟକ ହେଉଛି ଭାଇଚାରାର ସହର। ସିଏ କେହି ବି ହେଉ, କିଏ ବି ହେଉ, ଯିଏ ଏସବୁ ସୃଷ୍ଟି କରିଛି, କିନ୍ତୁ କଟକର ଭାଇଚାରା ଭାଙ୍ଗି ସାରିଲାଣି। ପୁଣି ଥରେ ଭାଇଚାରା କେମିତି ବଜାୟ ରହିପାରିବ, ପୁଣି ଥରେ କେମିତି ସବୁକିଛି ସମାଧାନ ହେଇପାରିବ, ଯେଉଁମାନେ ନିଜ ବୃତ୍ତିରେ ଥିଲେ ସେମାନେ କେମିତି ପୁଣି ତାଙ୍କ ବୃତ୍ତିକୁ ଫେରିପାରିବେ? କାହିଁକି ନା ସଫର କରୁଛନ୍ତି, କେବଳ ସେମାନେ ସଫର କରୁଛନ୍ତି, ମେଡ଼ିକାଲ ଯିବାକୁ ଯାଇପାରୁନାହାନ୍ତି। କୁହାଯାଉଛି ଯେ ଜରୁରୀକାଳୀନ ସୁବିଧା ସବୁ ପ୍ରକାର କରାଯାଇଛି, କିନ୍ତୁ ଆମେ ରାସ୍ତାରେ ଦେଖୁଥିଲୁ ସବୁ ପ୍ରକାର ଅଳିଆ ସେମିତି ପଡ଼ି ରହିଛି, ଅଳିଆ ବାଟରେ ପଡ଼ିଛି, ଯାତାୟାତରେ ଲୋକଙ୍କୁ ଅସୁବିଧା ହେଉଛି। ଗୋଟିଏ ଗୋଷ୍ଠୀ ସଂଘର୍ଷ ପାଇଁ ଏଭଳି ଏକ ପରିସ୍ଥିତି କେତେ ଦୂର ଗ୍ରହଣୀୟ, ଆପଣମାନେ ବିଚାର କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।